ନାଁ ହେଉଛି ଜ୍ୟୋତି ଗୋଛାୟତ, ମୁଁ କୁଲାଡ଼ରୁ।
କ'ଣ କ'ଣ ସମସ୍ୟା ସବୁ ଆପଣଙ୍କ?
ଆମର ଘର ସୁବିଧା ନାହିଁ, ଜାଗା ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଆମେ ରାସନ ବି ପାଉନୁ। ଛୁଆମାନେ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ଯେଉଁ ଆଧାର କାର୍ଡ଼ ବି ଛୁଆମାନଙ୍କର ହେଇପାରୁନି। ଯାହା ଯାହା ସରକାର ତରଫରୁ ଆସିବା କଥା ଆମ ସାଇକି ହିଁ ପହଞ୍ଚୁନି।
କାହାକୁ ଅଭିଯୋଗ କରିଛନ୍ତି?
ଆମେ ସାର୍ଙ୍କ ପାଖକୁ ଆସିଥିଲୁ, ସାର୍ଙ୍କ ଗୋଟେ ଅଭିଯୋଗ କରୁ, ସାର୍ ଆମ ସାଥ ଦେବାରୁ ଆଜି ଆମେ ଏତିକ ବାଟ ଉଠିଛୁ ଆଗକୁ।
ନା କ'ଣ?
ବବିତା ଗୋଛାୟତ, ମୁଁ କୁଲାଡ଼ରୁ। ଆଉ ଆମେ ଭୂମିହୀନ ଲୋକ, ଆମକୁ କିଛି ବି ସଂସ୍ଥା ନାହିଁ। ଆମକୁ କହିଲେ, ଆମେ ଗଲୁ ବ୍ଲକ, ବ୍ଲକରେ ପକେଇଲୁ। ଆଉ କହିଲେ ଆଧାର କାର୍ଡ଼ ଆଣ, ଭୋଟ ଫଟୋ ଆଣ, ଆଉ ବ୍ୟାଙ୍କ ବହି ବି ଆଣ। ଆମେ ସବୁ ଧରିକି ଗଲୁ, ଲେଖେଇଲୁ। ତାପରେ ସେଠୁ ଆମକୁ ମଗେଇଲେ ଯେଉଁ ବଣପ୍ରସାଦ। ତାପରେ ସେଠିକି ଗଲୁ ଆମେ। ଆମେ ଯେଉଁ ଗଲୁ ସେଠିକି, ସେ ସାର୍ କହିଲେ ଆଉ ସାଇନ୍ ମାର। ଆମେ ସାଇନ୍ ବି ମାଇଲୁ, ସବୁ ଲେଖାପଢ଼ା ବି ହେଲା। ସେଠୁ କହିଲେ ଆମକୁ ତୁମକୁ ଯୋଉଟା ଜମି ଦେବୁ, ଯୋଉଟା ଜାଗା ଦେବୁ, ତୁମେ କ'ଣ ସେଠି ଘର ବନେଇ ପାରିବ? ଆମେ କହିଲୁ ହଁ ଆଜ୍ଞା, ଆମେ କାହିଁକି ବନେଇବୁ, ଆମେ ବନେଇ ବି ପାରିବୁ। ହେଲେ ଆମକୁ ସରକାର ତରଫରୁ ଯଦି ମିଳୁଛି, ଆମେ ଭୂମିହୀନରେ ସରକାର ଆମକୁ ଘର ବି ଦେବ, ଆମକୁ ଭୂମିହୀନରେ ଜାଗା ବି ଦେବ, ଆଉ ଆମର ସୁବିଧା ସବୁ କିଛି କରିବ। ହେଲେ ଆଜି ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆଜି ବିଡ଼ିଓ ଆସିବାର ଥିଲା, ସେ ଆସିପାଇଲେ ନାହିଁ। ଆମେ ଏଟା ଜଣେଇବୁ ଦୁଃଖ ସୁଖ ବୋଲି ଭାବିଥିଲୁ, ଆଉ ସେ ତ ଆଉ ଆସିଲେ ନାହିଁ। ସାର୍କୁ ଆସିଥିଲୁ, ତାପରେ ସେ ବିଡ଼ିଓ ବାଲାକୁ ମଗେଇଛନ୍ତି। ସେଆଡ଼ୁ ଆମେ ତାଙ୍କୁ ଜଣାଉଛୁ, ଆମର ଏ ସଂସ୍ଥା ଯେମିତି ହେଇପାରିବ, ଯେମିତି ଆମେ ଆଗକୁ ବଢ଼ିବୁ। ଯେମିତି ଆମେ ଗରିବ ମଣିଷ ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, କି ଆମକୁ କାମ ନାହିଁ, ପାଇଠି ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, କି ଆମର କିଛି ସୁବିଧା ନାହିଁ, ଆମର ସୁବିଧା କରାଯାଉ। ଆମେ ସେଇଥିପାଇଁ ଡକେଇକି ବିଡ଼ିଓକୁ ଆମେ କରୁଛୁ।